କରୋନା କଟକଣା ଭିତରେ ଆଜିଠୁ ଷଷ୍ଠ ଏବଂ ସପ୍ତମ ଶ୍ରେଣୀ କ୍ଲାସ୍ ରୁମ୍ ପାଠପଢ଼ା। ସକାଳ 9:30ରୁ ଅପରାହ୍ନ 1 ପର୍ଯ୍ୟନ୍ତ କ୍ଲାସ୍। ପ୍ରାୟ ଦେଢ଼ ବର୍ଷ ପରେ ଛାତ୍ରଛାତ୍ରୀଙ୍କୁ ମିଳିଛି ସ୍କୁଲ ଯିବାର ସୁଯୋଗ। ବର୍ଷା ଛାଡ଼ିବା ପରେ ରାଜଧାନୀରେ ଘନ କୁହୁଡ଼ିର ଆସ୍ତରଣ। କୁହୁଡ଼ି ଯୋଗୁଁ କମିଲା ଭିଜିବିଲିଟି। ଏପଟେ ଲଘୁଚାପ ପ୍ରଭାବରେ ରାଜ୍ୟରେ 18, 19 ତାରିଖରେ ପ୍ରବଳ ବର୍ଷା ନେଇ 5 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଗତ ଲଗାଣ ବର୍ଷାରେ ସୋର ଏବଂ ପୋଲେସରାରେ ଚାଷୀକୂଳ ହତାଶ। ସୁବର୍ଣ୍ଣପୁର ବିନିକାରେ ହାତୀ ଉତ୍ପାତ। ମହାନଦୀ ପାର ହୋଇ ବିନିକା ଅଞ୍ଚଳରେ 40 ଟିକିଆ ହାତୀପଲଙ୍କ ଉପଦ୍ରବ। ସେଲେରୀ, ଝରାପଡ଼ା ଏବଂ ତୁଲୁଣ୍ଡିପାଲି ଅଞ୍ଚଳରେ ବ୍ୟାପକ ଫସଲ ନଷ୍ଟ। ମଧ୍ୟପ୍ରଦେଶର ପ୍ରଥମ ବିଶ୍ୱସ୍ତରୀୟ ରେଳ ଷ୍ଟେସନର ଆଜି ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 450 କୋଟି ଟଙ୍କା ବ୍ୟୟରେ ନିର୍ମାଣ ହୋଇଛି ରାଣୀ କମଲାପତି ରେଲୱେ ଷ୍ଟେସନ। ଆଜିଠୁ ପଞ୍ଚୁକ ବ୍ରତ ଆରମ୍ଭ। ହବିଷ ଖାଇ ନିଷ୍ଠାର ସହିତ ବ୍ରତ ପାଳନ କରିବେ ହବିଷ୍ୟାଳୀ। ଶ୍ରୀକ୍ଷେତ୍ରରେ ମହାପ୍ରଭୁଙ୍କ ଲକ୍ଷ୍ମୀ ନାରାୟଣ ବେଶ। ଭିଡ଼ ଆଶଙ୍କାରେ ଆଜି ଭକ୍ତଙ୍କ ପାଇଁ ଜଗା ଦର୍ଶନ ବନ୍ଦ। ସେପଟେ ଆଠଗଡ଼ର ବାବା ଧବଳେଶ୍ୱର ପୀଠରେ 140 ଦାରି। ଏବଂ କଙ୍ଗାରୁ ହାତେଇଲା ଟି20 ବିଶ୍ୱକପ୍। ଫାଇନାଲରେ ନ୍ୟୁଜିଲାଣ୍ଡକୁ 8 ୱିକେଟ୍ରେ ହରାଇ ଅଷ୍ଟ୍ରେଲିଆ ଚାମ୍ପିୟନ। ମାର୍ଶ ଏବଂ ୱାର୍ଣ୍ଣରଙ୍କ ବିସ୍ଫୋରକ ବ୍ୟାଟିଂରେ ନ୍ୟୁଜିଲାଣ୍ଡ ନିରାଶ। ଟି20 ଫର୍ମାଟ୍ରେ ପ୍ରଥମ ଥର ପାଇଁ ଅଷ୍ଟ୍ରେଲିଆକୁ ଟାଇଟଲ।